ନମସ୍କାର, ନ୍ୟୁଜ୍ 7 ଓଡ଼ିଶାରୁ ମୁଁ ଅମରେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନିକଟରେ ସରକାର ଘୋଷଣା କରିଛନ୍ତି ଦ୍ୱିତୀୟ କିସ୍ତି କାଳିଆ ଟଙ୍କା ଦେବା ପାଇଁ। ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ପରେ ସାରା ରାଜ୍ୟରେ କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସରକାରଙ୍କ ସୂଚନା ଅନୁସାରେ ଅଗଷ୍ଟ ମାସ ଶେଷ ସୁଦ୍ଧା ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇଛି। କୃଷି ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି, ନଭେମ୍ବର ମାସରେ ମିଳିବ କାଳିଆ ଟଙ୍କା। ଚାଷୀମାନେ ଅପେକ୍ଷା କରିଛନ୍ତି, କେବେ ମିଳିବ କାଳିଆ ଟଙ୍କା।